ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। 8:30 ହେଇଗଲାଣି, ସ୍କୁଲ ଯିବି ବାହାରିଲାଣି। ଏବେ ସବୁ କାମ ବି ମୋର ଫାଇନାଲ୍ ସରିଗଲା। ଚାଲନ୍ତୁ, କ'ଣ କ'ଣ ଆଜି କାମ କରିଛି ଆଉ 7ଟା 8ଟା ଭିତରେ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ରୁଟି ସରିଲାଣି, ଭାତ ବି ସରିଲାଣି, ଡାଲି ବି କରିଦେଇଛି, ଆଉ ସୋୟାବିନ୍ ବୁଟ ଆଳୁ ତରକାରୀ ବି ବସେଇ ସାରିଲାଣି। ନା, ଟାଇମ୍ ହେଇଗଲାଣି, ହେଲାଣି, ସ୍କୁଲକୁ ଯିବା ପାଇଁ 9ଟା ବାଜିବ। ତରବରରେ ବାପ ପୁଅଙ୍କ ପାଇଁ କରିକି ଥୋଇକି ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହଁ, ହେଲା ବ୍ରେଡ଼। ଥଣ୍ଡା ମୋ ପାଇଁ ନା ବାବା ପାଇଁ? ହଁ, ଏବେ ସ୍ୱାର୍ଥପର ପୁଅଟା ମୋର। ତାକୁ କହିଲେ ଗଲା। ହଁ, ଭେରି ଗୁଡ଼୍, ଭଲ କରିଛୁ, ଭଲ କରିଛୁ ବା, ଭଲ କରିଛୁ। କିଛି ନାହିଁ, ଘର ପୋଛିବୁ ତୁ ଏଇନି ତ। ମୁଁ କ'ଣ ଘର ପୋଛିବି ନା କ'ଣ? ମୋତେ ବାଧା ଲାଗୁଛି ନା, ଜମା ନୁହଁ। ସେଇ ଆଉ ମୋତେ ଇଏ କରନା। ଥଣ୍ଡାଟାକୁ କ'ଣ କଲୁ କହିଲୁ? ଲାଇଟ୍ ମାଇଲୁ, ଲାଇଟ୍ ମାଇଲୁ। ସେ ଘର ସାରା କ'ଣ ହେଲା ଦେଖିଲା, କ'ଣ ହେଲା ଦେଖ ନା। ତୁ ହଲେଇ ଦେଲୁ ନା, ହଲେଇ ଦେଇଥାନ୍ତୁ ଯେ ସେ ରହିଥାନ୍ତା। ପ୍ୟାଣ୍ଟ ସାରା। ଆରେ, ତାକୁ ଧୋଇକି ଆଣେ ଆଗ, ପୋଛି ନେଇ ତା ଧୋଇବୁ, ପୁଣି ଆଉଥରେ ପୋଛିବୁ ପାଣି ପକେଇକି, ଅଠା ହେଇଯିବ। ଯୋଗ୍ୟ କାମ କରୁଛୁ, ଯୋଗ୍ୟ କାମ କରୁଛୁ, କିନ୍ତୁ ଅଠା ନ। ଥଣ୍ଡା ପିଇବାକୁ ଦେବି, ପୁଣି ଘର ପୋଛି। କେମିତି ଲାଗୁଛି?
ଆଉ କଣ ଦେବି ନା କଣ?
ନେଇଗଲା। ହେ ଭଗବାନ, ନଦେଲେ ନଦବୁ, ଇଏଟା ଧୋ ନଦେ। ଘର ପୋଛିଲେ କେମିତି ଲାଗିଲା? ଆଁ।